ଭାବୁଥିବା ଲୋକଙ୍କ ସହ କେବେ ବି ମଜାକ କରନ୍ତୁ ନାହିଁ ଆଜ୍ଞା, କାହିଁକି ନା ଆପଣ ବି ଜାଣିନାହାନ୍ତି ସେମାନେ ରାତିରେ ଠିକ୍ ସେ ଶୋଇପାରନ୍ତିନି। ମଣିଷ ନିଜ ଦ୍ୱାରା ହୋଇଥିବା ଭୁଲକୁ ନିଜେ ହିଁ ସୁଧାରି ଦେବା ଆବଶ୍ୟକ। ଯଦି ଅନ୍ୟ କେହି ସୁଧାରିବ, ତେବେ ଜୀବନରେ କଷ୍ଟ ବହୁତ ହେବ। ଯେତେବେଳେ ପିଲା ଥିଲୁ, ସେତେବେଳେ ସମସ୍ତେ ପଚାରୁଥିଲେ, ଆଜ୍ଞା, ବଡ଼ ହେଲା ପରେ ତୁମକୁ କ'ଣ ହେବାର ଅଛି? ଆଜି ସେ ପ୍ରଶ୍ନର ମୁଁ ଉତ୍ତର ଦେବା ପାଇଁ ଆସିଛି କି ମୋତେ ପୁଣି ଥରେ ସେ ପିଲା ଦିନକୁ ଚାଲିଯିବାର ଅଛି। ଏକା ରହୁଥିବା ଲୋକମାନେ ନିଜ ଜୀବନରେ ବହୁତ ଖୁସିରେ ରୁହନ୍ତି ଆଜ୍ଞା। ନା କୌଣସି ମଣିଷର ଆସିବାର ଖୁସି ଥାଏ, ନା କୌଣସି ମଣିଷର ଯିବାର ଦୁଃଖ ଥାଏ। ମୋ ଜୀବନର ପୁରୁଣା ପୁସ୍ତକକୁ କେବେ ବି ଖୋଲିବା ପାଇଁ ଚେଷ୍ଟା କରନ୍ତୁ ନାହିଁ ସାଙ୍ଗ। ସେଇ ପ୍ରତିଟି ମଣିଷ ମୋ ହୃଦୟକୁ କଷ୍ଟ ଦେଲା, ଯେଉଁ ମଣିଷକୁ ଦିନେ ମୁଁ ନିଜର ଭାବିଥିଲି। ଆପଣଙ୍କ ପାଇଁ କୌଣସି ଜାଗାରେ ମଧ୍ୟ ଯେଉଁ ଲୋକେ ମୁଣ୍ଡ ନୁଆଇଁ ଦିଅନ୍ତି, ସେଇ ଲୋକଙ୍କୁ କେବେ ବି ଜୀବନରୁ ଯିବାକୁ ଦେବେନି। କାହା ଉପରେ ଭରସା କରିବ ବନ୍ଧୁ, କାହା ଉପରେ ଏଠି ବିଶ୍ୱାସ କରିବ? ସତରେ ମଣିଷ ପଣିଆ ମରିଯାଇଛି। ସେଇ ଲୋକଙ୍କ ପାଖରେ ମୋର କୌଣସି ବି ଅଭିଯୋଗ ନାହିଁ ଯେଉଁ ଲୋକେ ମୋତେ ପସନ୍ଦ କରନ୍ତିନି। ମୋର ଅଭିଯୋଗ ତ କେବଳ ସେଇ ଲୋକଙ୍କ ପାଖରେ ଅଛି ଯେଉଁ ଲୋକେ ପସନ୍ଦ ହେବାର କେବଳ ଦେଖେଇ ହୁଅନ୍ତି। ଆପଣ ଆପଣଙ୍କ ଜୀବନରେ କିଛି ବି କରନ୍ତୁ ନା ବନ୍ଧୁ, ସବୁବେଳେ ସତ କଥାଟି କହିଦେବାକୁ ଚେଷ୍ଟା କରିବେ, କାହିଁକି ନା ନହେଲେ ଗୋଟିଏ ମିଛ ପାଇଁ ଆପଣଙ୍କୁ ହଜାରେ ମିଛ କହିବାକୁ ହେବ। ଆପଣ ଆପଣଙ୍କ ଜୀବନରେ ମୂଲ୍ୟ ସେଇ ଲୋକଙ୍କୁ ଦିଅନ୍ତୁ ଯେଉଁ ଲୋକେ ଆପଣଙ୍କର ମୂଲ୍ୟ ବୁଝୁଥିବେ। ଫାଲତୁ ଲୋକଙ୍କ ସହ ରହି କେବେ ବି ଜୀବନର ମୂଲ୍ୟବାନ ସମୟକୁ ଆପଣ ନଷ୍ଟ କରନ୍ତୁ ନାହିଁ। ଏକଥା କେବଳ ମୁଁ ଏମିତି ସେମିତି ନୁହଁ ଆଜ୍ଞା, ଜୀବନର ଅନୁଭବରୁ କହୁଛି। ମଣିଷର ଗୋଟେ ଖରାପ ପ୍ରକୃତି ଅଛି। ଯଦି କେଉଁ ଜିନିଷ ମିଳିବନି, ତେବେ ସେ ଜିନିଷ ପାଇଁ ସେ ଅପେକ୍ଷା କରିପାରେ ନାହିଁ, ଆଉ ଯେଉଁ ଜିନିଷ ମିଳିଗଲା ସେ ଜିନିଷର ସେ କେବେ ଆଦର କରିପାରେ ନାହିଁ। ଯଦି ଆପଣ ଏହା ଚାହୁଁଅଛନ୍ତି କି ଲୋକେ ଆପଣଙ୍କୁ ଆଦର କରନ୍ତୁ, ତେବେ ଆପଣ ମଧ୍ୟ ଲୋକଙ୍କୁ ସେମାନଙ୍କ ଭଳି ଅଣଦେଖା କରନ୍ତୁ। ସମସ୍ତଙ୍କ ପାଇଁ ଭଲ ହୋଇଯିବାର କୌଣସି ବି ଆବଶ୍ୟକତା ନାହିଁ ଆଜ୍ଞା। କିଛିଟା ଲୋକଙ୍କ ଠାରୁ ଦୂରେଇ ରହିବା ହିଁ ଭଲ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବ କହେ ଆଜ୍ଞା, ହସି ସାରିଲା ପରେ ଉଠେଇଥିବା ଫଟୋ ହଉ କିମ୍ବା କାନ୍ଦି ସାରିଲା ପରେ ଆସିଥିବା ନିଦ ହୋଇଥାଉ, ବହୁତ ଭଲ ହୋଇଥାଏ। ଚାହୁଁଥିବା ଲୋକେ କେବଳ ଭାଗ୍ୟରେ ଥିଲେ ହିଁ ମିଳିଥାନ୍ତି, ଏକଥା ତୁମେ ବି ଜାଣିପାରିବ, କିନ୍ତୁ ମୋଠାରୁ ଅଲଗା ହେବା ପରେ। ଟଙ୍କା ପଇସା ଏଠି ସବୁକିଛି ହୋଇନଥାଏ। କିଛିଟା ଭଲ ପାଇବା ଟଙ୍କା ପଇସା ଠାରୁ ଅଧିକ ଉଚ୍ଚ ସ୍ଥାନ ଗ୍ରହଣ କରିଥାନ୍ତି। ଜୀବନରେ ଗୋଟିଏ କଥା ଯେମିତି ମନେ ରହେ ଆଜ୍ଞା, ଯେଉଁ ମଣିଷ ଆପଣଙ୍କ ଅସୁବିଧା ସମୟରେ ଆପଣଙ୍କ ପାଖରେ ଠିଆ ହୋଇଛି, ସେ ମଣିଷର ଅସୁବିଧା ସମୟରେ ଆପଣ ଯେମିତି କେବେ ଭୁଲିଯିବେ ନାହିଁ। ଆଖିର ଲୁହକୁ ଆଖି ଭିତରେ ରଖି ଦୁନିଆ ଲୋକଙ୍କ ଆଗରେ ହସିଦେବା ଏତେ ସହଜ କଥା ନୁହଁ। ୟା ପାଇଁ ବହୁତ ବଡ଼ ହୃଦୟ ହେବା ଆବଶ୍ୟକ। ଏ କଳି ଯୁଗର ଦୁନିଆ ଚାଲିଛି ବନ୍ଧୁ ଏଠି କେବଳ ସୁନ୍ଦର ଚେହେରା ପାଇଁ। ଭଲ ହୃଦୟର ଲୋକଙ୍କୁ ଏଠି ଲୋକେ ଏମିତିରେ ଛାଡ଼ି ଦିଅନ୍ତି। ସେ ମଣିଷର ଭଲ ପାଇବା ଓ ମଣିଷ ପାଖକୁ ଆସୁଥିବା ମୃତ୍ୟୁର ପସନ୍ଦ କିଛି ଏମିତି ହୋଇଥାଏ ଆଜ୍ଞା। ଭଲ ପାଇବାକୁ ହୃଦୟ ଆବଶ୍ୟକ, ଆଉ ମରିବା ପାଇଁ ହୃଦୟର ସେଇ ଶବ୍ଦ। ରାଗ ରୁଷା ଅଭିମାନ କରିସାରିବା ପରେ ମନେଇବାର ସେ ଯୁଗ କୁଆଡ଼େ ଚାଲିଗଲା ଆଜ୍ଞା। ଆଜିକାଲିର ସମୟରେ ତ ଲୋକେ ମଣିଷ ହିଁ ବଦଳେଇ ଦିଅନ୍ତି।
ଯଦି ଆପଣ ଆପଣଙ୍କ ଜୀବନରେ ଖୁସିରେ ରହିବା ପାଇଁ ଚାହାନ୍ତି, ତେବେ ସବୁଠାରୁ ପ୍ରଥମ କାମ ଆପଣ ଏହା କରନ୍ତୁ, ଯେଉଁ ମଣିଷ ଆପଣଙ୍କ ବିଷୟରେ କ'ଣ ବି ଭାବୁନା କାହିଁକି, ସେସବୁ ଭାବିବା ଆପଣ ବନ୍ଦ କରନ୍ତୁ। ହୁଏତ ଲୋକଙ୍କୁ କ୍ଷମା କରିବାର କଳା ମୋତେ ଜଣାଅଛି, କିନ୍ତୁ କ୍ଷମା କରିଥିବା ଲୋକଙ୍କୁ ଦ୍ୱିତୀୟ ଥର ପାଇଁ ମୁଁ କେବେ ହୃଦୟରେ ଜାଗା ଦିଏ ନାହିଁ। ଆପଣଙ୍କ ଜୀବନରେ ଆସୁଥିବା ପ୍ରତିଟି ସୁଯୋଗର ଉଚିତ ଲାଭ ଉଠାନ୍ତୁ, କିନ୍ତୁ କେବେ ବି କୌଣସି ମଣିଷର ଖରାପ ପରିସ୍ଥିତିର ନୁହଁ। ବେଳେବେଳେ ଏମିତି ହୁଏ ବନ୍ଧୁ, ମୁଁ ବହୁତ ଜାଗାରେ ଦେଖିଛି, ଯେତେବେଳେ ମଣିଷଟି ବଞ୍ଚିଥାଏ ସେତେବେଳେ ସେ ମଣିଷକୁ କେହି ବି ଆଦର କରନ୍ତିନି, କିନ୍ତୁ ସେ ମଣିଷଟି ଏ ଦୁନିଆ ଛାଡ଼ି ଚାଲିଗଲା ପରେ ସମସ୍ତେ ତା ସ୍ମୃତିରେ ମରନ୍ତି। ଆପଣ ଆପଣଙ୍କ ଜୀବନକୁ କିଛି ଏମିତି ଭାବରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଥିରେ ଆପଣଙ୍କୁ ତ ଖୁସି ଅବଶ୍ୟ ମିଳିବ, ଆଉ ଯେମିତି ଅନ୍ୟ କୌଣସି ଲୋକଙ୍କୁ କିଛି ଅସୁବିଧା ନ ହେବ। ଆସନ୍ତୁ ବନ୍ଧୁ, ଆମେ ଆମ ଜୀବନରେ ଟିକେ ହସ ଖୁସିରେ ବଞ୍ଚିବା ପାଇଁ ଚେଷ୍ଟା କରିବା। ଯେଉଁ ମଣିଷମାନେ ଆମକୁ ଦୁଃଖ ଓ କଷ୍ଟ ଦିଅନ୍ତି, ସେମାନଙ୍କ ଠାରୁ ଆମେ ଟିକେ ଦୂରେଇ ରହିବା। ହୃଦୟ କେବଳ ଆପଣ ସେତେବେଳେ ଲଗେଇବେ ଆଜ୍ଞା, ଯେତେବେଳେ ଆପଣ ହୃଦୟର କଥାକୁ ପଢ଼ିବା ଶିଖିଯିବେ। ଯଦି ସେମିତି ନ କରନ୍ତି, ତେବେ ଆପଣ ବହୁତ କାନ୍ଦିବେ। ଯେତେବେଳେ କୌଣସି ଜିନିଷ ଉପରେ ମଣିଷକୁ ଅଧିକ ମୋହ ହୋଇଯାଏ, ସେତେବେଳେ ସେ ଜିନିଷର କୌଣସି ଖରାପ ଗୁଣ ଦେଖାଯାଏନି। ଆଉ ଯେତେବେଳେ କୌଣସି ଜିନିଷ ଉପରେ ମଣିଷକୁ ଘୃଣା ଆସିଯାଏ, ସେତେବେଳେ ମଣିଷକୁ କେବେ ବି ତାର କୌଣସି ଭଲ ଗୁଣ ଦେଖାଯାଏନି। ଟଙ୍କା ପଇସା କେବଳ ମଣିଷକୁ ଖୁସି ରଖିବାର ଗୋଟେ ସାଧନ ହୋଇଥାଏ। ଟଙ୍କା ପଇସା ରହିବା ଦ୍ୱାରା ସମସ୍ତ ଖୁସି ଯେ ଆପଣଙ୍କୁ ମିଳିଯିବ, ଏକଥାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କ ଚେହେରା କେତେ ବି ସୁନ୍ଦର ହୋଇଥାଉ ନା କାହିଁକି, ଯଦି ଆପଣଙ୍କର ବ୍ୟବହାର ଠିକ୍ ନାହିଁ, ତେବେ ଲୋକେ କେବେ ବି ଆପଣଙ୍କ ସହ ରହିବେ ନାହିଁ। ଆଳସ୍ୟ ମଣିଷର ସବୁଠାରୁ ବଡ଼ ଶତ୍ରୁ ହୋଇଥାଏ। ଯଦି ଆଜି ଆପଣ ଆଳସ୍ୟ କରି ଚାଲିବେ, ତେବେ କାଲି ସକାଳେ ୟାର ଫଳ ଆପଣଙ୍କୁ ଅବଶ୍ୟ ଭୋଗିବା ପାଇଁ ହେବ। ଯେତେବେଳେ ଆପଣଙ୍କ ବାପା ମା ଆପଣଙ୍କୁ କିଛି କଥା କହୁଛନ୍ତି, ସେତେବେଳେ ସେ କଥାକୁ ଆପଣ ମାନି ନିଅନ୍ତୁ। ଯଦି ସେମାନଙ୍କ କଥା ଶୁଣିବେନି, ସାରା ଜୀବନ ଅନ୍ୟ କାହା କଥା ଶୁଣିବା ପାଇଁ ହେବ। ଏକଥା ମୁଁ କେବଳ ଏମିତି ସେମିତି ନୁହଁ ଆଜ୍ଞା, ମୋ ଜୀବନର ଅନୁଭବରୁ କହୁଛି। ସତରେ ଆଜିକାଲିର ସମୟରେ ମାନବିକତା ମରିଯାଇଛି। ହଁ ଆଜ୍ଞା, ସତରେ ଆପଣ ଭାବନ୍ତୁ ନା, ମାନବିକତା ମରି ହିଁ ଯାଇଛି। ଟଙ୍କା ପଇସା କମେଇବା ପାଇଁ ଆପଣ ଆପଣଙ୍କ ଜୀବନର ଏତେ ବି ସମୟ ନଷ୍ଟ କରିଦିଅନ୍ତୁ ନାହିଁ ଆଜ୍ଞା, କି ସେ ଟଙ୍କା ପଇସାକୁ ବ୍ୟବହାର କରିବା ପାଇଁ ଯେମିତି ଆପଣଙ୍କ ପାଖରେ ସମୟର ଅଭାବ ପଡ଼ିଯିବ। ଯଦି ସତରେ ଆପଣ କେଉଁ ମଣିଷର ସାହାରା ହେବା ପାଇଁ ଚାହାନ୍ତି, ତେବେ ବଞ୍ଚି ଥାଉ ଥାଉ ହେବା ପାଇଁ ଚେଷ୍ଟା କରନ୍ତୁ। ମରିଗଲା ପରେ ତ ଏଠି ଶତ୍ରୁମାନେ ମଧ୍ୟ କାନ୍ଦି ପକାନ୍ତି। ଏବେ ମୋ ହୃଦୟ ଡରିବା ପାଇଁ ଲାଗିଲାଣି ଆଜ୍ଞା, କୌଣସି ଜାଗାରେ କୌଣସି କଥାର ଅଭିଯୋଗ କରିବା ପାଇଁ। ଲୋକେ ନିଜକୁ ସୁଧାରିବା ବଦଳରେ ସମ୍ପର୍କ ଭାଙ୍ଗି ଦେବାକୁ ପସନ୍ଦ କରୁଛନ୍ତି। ଏ ଭଗବାନ, ଆପଣଙ୍କ ପାଖରେ ଗୋଟିଏ ନିବେଦନଟିଏ ରହିବ। ଗରିବ ହୋଇ ଜନ୍ମ ହୋଇଗଲି, ସେ କଥାର କୌଣସି ବି ଅଫସୋସ ନାହିଁ, କିନ୍ତୁ ଗରିବ ହୋଇ ମରିବି ଏକଥା କେବେ ବି ହେବାକୁ ଆପଣ ଦେବେ ନାହିଁ। ଯଦି ଆପଣ ଖାଇସାରିବା ପରେ ଆପଣଙ୍କ ଖାଇବା ବଞ୍ଚୁଛି, ତେବେ ପଶୁ ପକ୍ଷୀଙ୍କୁ ଦେବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ସେମାନଙ୍କ ପାଖରେ କୌଣସି ରାସନ ନାହିଁ କିମ୍ବା ଗ୍ୟାସ୍ ସିଲିଣ୍ଡର ବି ନାହିଁ। ବେଳେବେଳେ ବୁଝା ପଡ଼େ ନାହିଁ ଏ ମଣିଷ ସମାଜ କାହିଁକି ପଶୁ ଭଳି ବ୍ୟବହାର କରୁଛି, ଯେତେବେଳେ ପଶୁମାନେ ତ ମାନବିକତା ଥିବା ମଣିଷ ଭଳି ବ୍ୟବହାର କରୁଛନ୍ତି।
ଯଦି ଆପଣଙ୍କ ପାଖରେ ଟଙ୍କା ପଇସା ଅଛି, ତେବେ ଅଳ୍ପ କିଛି ସେଥିରୁ ବ୍ୟବହାର କରି ପଶୁ ପକ୍ଷୀଙ୍କୁ ଟିକେ ଖାଇବାକୁ ଦେବାକୁ ଚେଷ୍ଟା କରିବେ ଆଜ୍ଞା। ଏହା ଆପଣଙ୍କୁ ଦିନେ ସ୍ୱର୍ଗକୁ ନେଇଯିବ। କେବଳ ମଣିଷ ହୋଇ ଜନ୍ମ ହୋଇଯିବା ମଣିଷ ନୁହଁ, ଯଦି ମଣିଷ ତେବେ ମାନବିକତା ଥିବା କିଛିଟା କାମ ଆପଣ ଅବଶ୍ୟ କରନ୍ତୁ ଆଜ୍ଞା। କେବଳ ଟଙ୍କା ପଇସା କମେଇ ଖାଇ ପିଇ ବଞ୍ଚିବାକୁ ଏଠି ଜୀବନ କୁହାଯାଏନି। ବେଳେବେଳେ ଭାବିଲେ ଆଶ୍ଚର୍ଯ୍ୟ ଲାଗେ ଆଜ୍ଞା, ବାପା ମା ଆମ ପାଇଁ ଯେତେ ଭଲ ପାଇବା ନିଜ ହୃଦୟରେ ରଖନ୍ତି, ସେତିକି ଭଲ ପାଇବା ପୁଅ ଝିଅମାନେ କାହିଁକି ବୁଝିପାରନ୍ତି ନାହିଁ? ଗୋଟେ ଛୋଟ ନିବେଦନଟିଏ ରହିବ ଆପଣଙ୍କ ପାଖରେ। ଯଦି ଆପଣ ଆପଣଙ୍କ ଜୀବନରେ ଉନ୍ନତି କରିବା ପାଇଁ ଚାହାନ୍ତି, ତେବେ ଆଜିକାଲିର ନ୍ୟୁଜ୍ ଚ୍ୟାନେଲ୍ ଠାରୁ ଟିକେ ଦୂରେଇ ରହିବେ ଆଜ୍ଞା। ଗୋଟେ ନିରାଟ ସତ କଥାଟିଏ ଶୁଣି ରଖନ୍ତୁ ବନ୍ଧୁ, ମଣିଷ ତା ଜୀବନରେ କେବେ ବି ସେ ଲଢ଼େଇ ଜିତି ପାରିବନି ଯେଉଁ ଲଢ଼େଇରେ ତା ଶତ୍ରୁ ତା ନିଜ ଲୋକେ ହିଁ ହୋଇଥିବେ। ବେଳେବେଳେ ଆଜିକାଲିର ମଣିଷଙ୍କ ବିଚାର ଦେଖିଲେ ଆଶ୍ଚର୍ଯ୍ୟ ଲାଗେ, ସେମାନେ ଗୋଟିଏ କଥାକୁ ଧରି ମଣିଷକୁ ଭୁଲି ଯାଆନ୍ତି। ଯେତେବେଳେ କୌଣସି ମଣିଷ ତା ଦିନର ଆରମ୍ଭ କରେ, ସେତେବେଳେ ସେ ମଣିଷକୁ ଲାଗେ ଟଙ୍କା ପଇସା ସବୁ କିଛି ହୋଇଥାଏ। କିନ୍ତୁ ଯେତେବେଳେ କର୍ମ ସାରି ସେ ମଣିଷଟି ଘରକୁ ଫେରେ, ସେତେବେଳେ ତାକୁ ଜଣାପଡ଼େ କି ମାନସିକ ଶାନ୍ତି ସବୁଠାରୁ ବଡ଼ ହୋଇଥାଏ।